ଆଜିର କାହାଣୀଟି ଗଛ ଓ ମନୁଷ୍ୟର ସମ୍ପର୍କ ବିଷୟରେ। ଏକ ଗାଁର ଶେଷ ମୁଣ୍ଡରେ ଉଭୟ ଆମ୍ବ ଓ ବରଗଛ ପାଖାପାଖି ଥିଲେ। ସେ ଗଛ ଦୁଇଟିର ଡାଳ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ। ଲୋକମାନେ ଏହାର ଛାଇରେ ବସି ଶାନ୍ତି ଅନୁଭବ କରନ୍ତି ଓ ଥକା ମେଣ୍ଟାନ୍ତି। ଗାଁର ଗୋଟେ ପିଲା କୃଷ୍ଣ ଉଭୟ ଗଛକୁ ବହୁତ ଭଲ ପାଏ। ତାଙ୍କରି ଛାଇରେ ଖେଳେ, ବୁଲେ, ଶୁଏ, ମଜା ମଉଜ ବି କରେ। କୃଷ୍ଣ ଧୀରେ ଧୀରେ ବଡ଼ ହେଲା, ବାହା ହେଲା ଏବଂ ତାର ପିଲାଛୁଆ ବି ହେଲେ। ସମୟ ବଢ଼ିବା ସହ ଉଭୟ ଗଛ ସହିତ ତାର ବନ୍ଧୁତା ମଧ୍ୟ ବଢ଼ିବାରେ ଲାଗିଲା। ସେ ତାର ଜୀବନର ସବୁ ସୁଖ ଦୁଃଖ ଗଛ ଦୁଇଟିକୁ କୁହେ। ଯଦିଓ ଗଛ ତାକୁ କିଛି ଉତ୍ତର ଦିଅନ୍ତି ନାହିଁ, ସେ କିନ୍ତୁ ଭାବେ ଦୁଇ ଗଛ ତାର ସବୁ କଥା ଶୁଣୁଛନ୍ତି। କୃଷ୍ଣ ଉଭୟ ଗଛ ପାଖରୁ ଧୈର୍ଯ୍ୟ, ସହନଶୀଳତା ଓ ଅନ୍ୟକୁ ସାହାଯ୍ୟ କରିବାର ଗୁଣ ଶିଖିଥିଲା। ଦିନେ ଗାଁରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫସଲ ଶୁଖିବାକୁ ଲାଗିଲା ଏବଂ ଗାଁର ଲୋକମାନେ ଚିନ୍ତିତ ହେବାକୁ ଲାଗିଲେ। କୃଷ୍ଣ ମଧ୍ୟ ଚିନ୍ତିତ ଥିଲା, କାରଣ ତାର ପରିବାର ଚଳାଇବା ପାଇଁ ତା ପାଖରେ ଅନ୍ୟ କିଛି ବ୍ୟବସ୍ଥା ନଥିଲା ଫସଲ ବ୍ୟତୀତ। କୃଷ୍ଣ ଗଛ ପାଖକୁ ଯାଇ ସବୁ ଦୁଃଖ ଜଣାଇଲା ଓ କହିଲା,
ମୁଁ କ'ଣ କରିବି ବନ୍ଧୁ? କେମିତି ଆହାର ଦେବି ମୋ ପରିବାର ମୁହଁରେ? 2 ଦିନ ହେବ ଘରେ କିଛି ବି ଖାଇବାକୁ ନାହିଁ। ଛୁଆଗୁଡ଼ାକ ଭୋକରେ ଆଉଟୁପାଉଟୁ ହେଉଛନ୍ତି।
ଏହା ଶୁଣି ଗଛ ଦୁଇଟିର ମନ ବହୁତ କଷ୍ଟ ହେଲା। ଆମ୍ବ ଗଛଟି ତାର ଏକ ଶାଖାରୁ କିଛି ଫଳ ଦେଲା। କୃଷ୍ଣ ଏହା ଦେଖି ଖୁସି ହୋଇଗଲା ଏବଂ କହିଲା,
ଧନ୍ୟବାଦ ବନ୍ଧୁ, ତୁମ ପାଇଁ ଆଜି ମୋ ପରିବାର ଖାଇବାକୁ ପାଇବେ।
ଦିନ ଗଡ଼ି ଚାଲିଲା, କିନ୍ତୁ ଗାଁର ଅବସ୍ଥା ବଦଳିଲା ନାହିଁ। କୃଷ୍ଣ ଭାବିଲା,
ଯାଉଛି, ଗଛ ଦୁଇଟାରୁ ଡାଳ କିଛି କାଟି ତାକୁ ବିକିବି ଆଉ ସେହି ପଇସାରେ ପରିବାରକୁ ଭଲରେ ଚଳେଇବି।
ସେ କୁରାଢ଼ି ନେଇ ଗଛ ପାଖକୁ ଗଲା। କିନ୍ତୁ କୁରାଢ଼ି ଉଠାଇବା ମାତ୍ରେ ତାର ଗଛ ଦୁଇଟି ସହ ଥିବା ବନ୍ଧୁତା କଥା ମନେ ପଡ଼ିଗଲା। ସେ କୁରାଢ଼ି ଫୋପାଡ଼ି ଦେଲା, କହିଲା,
ଯେଉଁ ଗଛ ମୋର ସବୁ ସୁଖ ଦୁଃଖରେ ସାହା ହୋଇଛନ୍ତି, ମୁଁ ତାଙ୍କୁ କେମିତି କାଟିବି? ମୋର ଏ ମୂର୍ଖତା ପାଇଁ ମୋତେ କ୍ଷମା କର ବନ୍ଧୁ।
ଦୁଇ ଗଛ କୃଷ୍ଣକୁ ବୁଝାଇଲେ,
ମନ ଦୁଃଖ କରନି ବନ୍ଧୁ। ମୋର ଗୋଟେ କଥା ମାନ। ଗାଁ ଲୋକମାନଙ୍କୁ ବୁଝାଅ, ଏକଜୁଟ କର, ବହୁ ସଂଖ୍ୟାରେ ଗଛ ଲଗାଇବାକୁ କୁହ। ଦେଖିବ, ଏପରି ମରୁଡ଼ି କେବେ ହେବ ନାହିଁ। ଠିକ୍ ସମୟରେ ବର୍ଷା ହେବ। ତୁମେମାନେ ବହୁତ ଖୁସିରେ ରହିବ।
ଏହା ଶୁଣି କୃଷ୍ଣ ଗାଁ ଲୋକଙ୍କୁ ଏକାଠି କଲା ଓ ଗଛର ମହତ୍ତ୍ୱ ବିଷୟରେ ବୁଝାଇଲା।
ଭାଇମାନେ, ଜାଣିଛ, ଗଛ ଆମର ପ୍ରକୃତ ବନ୍ଧୁ। ଯଦି ଆମେ ଗଛ ଲଗାଇବା, ସେ ଗଛମାନେ ଆମକୁ ଛାଇ ଦେବେ, ଫଳ ଦେବେ ଆଉ ତାଙ୍କ ଶରୀରର ଶୁଖିଲା ଅଂଶ ଆଣି ଆମେ ଆମର ବିଭିନ୍ନ ଘର କାର୍ଯ୍ୟରେ ଲଗାଇ ପାରିବା। ଏବଂ ସବୁଠାରୁ ବଡ଼ କଥା, ଅଧିକ ଗଛ ଲଗାଇବା ଫଳରେ ଠିକ୍ ସମୟରେ ବର୍ଷା ହେବ, ଆମକୁ ଅମ୍ଳଜାନ ମିଳିବ, ଏପରି ମରୁଡ଼ି କେବେ ବି ହେବ ନାହିଁ।
କୃଷ୍ଣର କଥା ସବୁ ଗାଁ ଲୋକଙ୍କ ମନକୁ ପାଇଲା। ସେମାନେ ମିଳିମିଶି ବିଭିନ୍ନ ପ୍ରକାରର ଗଛ ଲଗାଇଲେ। କିଛି ଦିନ ଗଲା ପରେ ବର୍ଷା ହେଲା ଆଉ ସମସ୍ତଙ୍କ କ୍ଷେତ ଫସଲରେ ଭରିଗଲା। ଗାଁଟି ସବୁଜିମାରେ ପୂରି ଉଠିଲା। ସମସ୍ତେ ଖୁସିରେ ରହିଲେ।
ବନ୍ଧୁତା କେବଳ ମଣିଷ ମଣିଷ ମଧ୍ୟରେ ହୁଏନି, ବୃକ୍ଷଲତା, ପଶୁପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କ ସହିତ କରିବା ଦରକାର। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଆମକୁ ଆମ ଆଖପାଖରେ ଥିବା ବୃକ୍ଷଲତାର ସମ୍ମାନ କରିବା ସହିତ ଯତ୍ନ ନେବା ବି ଦରକାର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।